ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଚାଞ୍ଚଲ୍ୟକର ଖବର ଆସିଛି। ଜଣେ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ହସ୍ପିଟାଲର ବାଥରୁମ୍ ଭିତରୁ ନର୍ସଙ୍କ ମୃତଦେହ ମିଳିଛି। ମୃତକ ଜଣକ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡି ଆମ୍ବଠା ଗ୍ରାମର ଶିବ ଶଙ୍କର ରାଉତଙ୍କ ଝିଅ ଶୁଭସ୍ମିତା ରାଉତ। ନର୍ସଙ୍କ ମା କହିବା ମୁତାବକ, ଶୁଭସ୍ମିତା ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ଶୁଭସ୍ମିତା ରାକ୍ଷୀରେ ଘରକୁ ଯିବାକୁ ଛୁଟି ମାଗିଥିଲେ। ଆଜି ସକାଳେ ସେ ଘରକୁ ଯାଇଥାନ୍ତେ। ଗତକାଲି ନାଇଟ୍ ଡ୍ୟୁଟି ସମୟରେ ସେ ରାତି ପ୍ରାୟ 10ଟା ସମୟରେ ଘର ଲୋକଙ୍କ ସହିତ ଫୋନରେ ମଧ୍ୟ କଥା ହୋଇଥିଲେ। କିନ୍ତୁ ରାତି ପ୍ରାୟ 3ଟା ବେଳକୁ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଫୋନ କରି କୁହାଯାଇଥିଲା ଯେ ଝିଅ ବାଥରୁମରେ ପଡ଼ିଯାଇଛି। ପରିବାର ଲୋକେ ତୁରନ୍ତ ଭୁବନେଶ୍ୱରରେ ପହଞ୍ଚିଥିଲେ ଓ ଜାଣିବାକୁ ପାଇଥିଲେ ଶୁଭସ୍ମିତାଙ୍କର ମୃତ୍ୟୁ ହୋଇଛି। ନର୍ସଙ୍କର କିପରି ମୃତ୍ୟୁ ହୋଇଛି, ସେ ନେଇ କିଛି ଜଣାପଡ଼ିନାହିଁ। ସେପଟେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।